ଆକାଶମାର୍ଗରୁ ବାତ୍ୟା ଫୋନିର ସ୍ଥିତି ନିରୀକ୍ଷଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଭୁବନେଶ୍ୱରରେ ବାତ୍ୟା ପରବର୍ତ୍ତୀ ସମୟ କିଭଳି ଭାବରେ ପରିଚାଳନା କରାଯିବ ତା ପାଇଁ ମଧ୍ୟ ଆଲୋଚନା କରିଛନ୍ତି। ସିଧା ବରିଷ୍ଠ ଅଧିକାରୀଙ୍କୁ ବିପର୍ଯ୍ୟୟ ପରିଚାଳନା ନେଇ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଅଭିଜ୍ଞତାରୁ ନରେନ୍ଦ୍ର ମୋଦିଙ୍କ ଟିପ୍ସକୁ ବାବୁମାନେ ବି ଉଚ୍ଚ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ରୋଗ, ମହାମାରୀ ଏବଂ ପ୍ରଭାବିତ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆଶଙ୍କା ରହିଥାଏ। ମୃତ ଶରୀରଗୁଡ଼ିକର ସଂସ୍କାର ପାଇଁ ତ୍ୱରିତ ପଦକ୍ଷେପ ନେବା ମଧ୍ୟ ଜରୁରୀ। ଉଦ୍ଧାର ବେଳେ ସାମ୍ପ୍ରତିକ ଶକ୍ତି ସାମର୍ଥ୍ୟ ସହିତ ବୈଷୟିକ ଜ୍ଞାନକୌଶଳର ଉପଯୋଗ କରିବା ଆବଶ୍ୟକ। ବିପଦଗ୍ରସ୍ତ ଲୋକଙ୍କୁ ସତର୍କ ଏବଂ ସହାୟତା କରିବା ସବୁଠୁ ଶ୍ରେଷ୍ଠ ସମ୍ବଳ। ସେହିପରି ବାତ୍ୟାଗ୍ରସ୍ତ ଲୋକଙ୍କ ଧୈର୍ଯ୍ୟ ଓ ସାହସିକତାକୁ ସାଲ୍ୟୁଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ବିପର୍ଯ୍ୟୟ ବେଳେ କେନ୍ଦ୍ର ଓ ରାଜ୍ୟର ମିଳିତ ପଦକ୍ଷେପ ଯୋଗୁଁ ଲୋକେ ଉପକୃତ ହୋଇଛନ୍ତି। ବିପର୍ଯ୍ୟୟ ବେଳେ ସଫଳ ମୁକାବିଲା କରି ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ଦୃଢ଼ ମାନସିକତା ହିଁ ଶ୍ରେଷ୍ଠ ମାର୍ଗ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ବାତ୍ୟା ପ୍ରସ୍ତୁତି ନେଇ ଉପକୂଳ ରାଜ୍ୟଗୁଡ଼ିକର କର୍ତ୍ତୃପକ୍ଷଙ୍କ ସହିତ ବୈଠକ କରିବାକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।